ଭୁବନେଶ୍ୱର ଗାଡ଼କଣ ସୈନିକ ସ୍କୁଲ ନିକଟସ୍ଥ ଅଳିଆ ଗଦାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲା ଆମ୍ ଆଦମୀ ପାର୍ଟି। ଆଜି ଲୋୟର ପିଏମ୍ଜିରେ ରାଲି କରିବା ସହିତ ଧାରଣା ଦେଇଛି ଆପ୍। ଅଳିଆ ଗଦାକୁ ହଟାଇବା ଦାବି କରିଛି ଦଳ। ବିଜେପି ସରକାରକୁ ଆସିବାର 17 ମାସ ପୂରି ଯାଇଥିଲେ ସୁଦ୍ଧା ଅଳିଆ ଗଦାକୁ ଉଠାଇଲାନି। ଘଟଣାରେ ସରକାର ଚୁପ୍ ରହିବା ବାଧୁଛି ଲୋକଙ୍କୁ। ଏ ଅଳିଆ ଗଦାକୁ ଭୁବନେଶ୍ୱର ବାହାରକୁ ସ୍ଥାନାନ୍ତର କରିବାକୁ ବାରମ୍ବାର ଦାବି ଏବଂ ଆନ୍ଦୋଳନ ହେଉଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ବିରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛି ଆମ୍ ଆଦମୀ ପାର୍ଟି।
ଯେଉଁ ସରକାର ଅପୋଜିସନରେ ଥିଲାବେଳେ ଆନ୍ଦୋଳନ କରୁଥିଲା ଅଳିଆ ଗଦି, ସେ ଚୁପ୍ ରହିବା କୌଣସି ପ୍ରକାର ବରଦାସ୍ତ କରାଯିବନି। ଆଜି ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଅନ୍ୟାନ୍ୟ ବିଭିନ୍ନ ନାଗରିକ ସଂଗଠନ ବି ଓହ୍ଲେଇଛନ୍ତି। ଗୋଟିଏ ଦାବି, ଅଳିଆ ଗଦି ହଟାଅ, ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ, ଭୁବନେଶ୍ୱର ବଞ୍ଚାଅ, ଭୁବନେଶ୍ୱରର ଅଧିବାସୀମାନଙ୍କୁ ଏକ ସୁସ୍ଥ, ନିରାପଦ, ସୁରକ୍ଷିତ ବାତାବରଣ ପ୍ରଦାନ କରାଯାଉ।